ପୁରୀ ଜିଲ୍ଲା ସଦର ବ୍ଲକର ଅଧ୍ୟକ୍ଷ ଦିବାକର ପାତ୍ର ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିବା ପରେ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ରହି ଦିବାକରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ସେ ଗୃହ ପ୍ରବେଶ ପରେ ଦାୟିତ୍ୱକୁ ନେଇ ଗୁରୁତ୍ୱ ବହନ କରିଛନ୍ତି।
ଦିବାକର ପାତ୍ର, ପୁରୀ ସଦର ଅଧ୍ୟକ୍ଷ, ପଞ୍ଚାୟତ ସମିତି। ପୁରୀ ସଦର ନିର୍ବାଚନ ମଣ୍ଡଳୀର 30 ଗୋଟି ପଞ୍ଚାୟତ, 30 ଗୋଟି ପଞ୍ଚାୟତରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ବା ପୁରୀ ସଦର ବ୍ଲକ କିଭଳି ଭାବରେ ପୁରୀ ଜିଲ୍ଲାରେ ପୁରୀ ସଦର ବ୍ଲକ ଅଗ୍ରାଧିକାର ସ୍ଥିତିରେ ପହଞ୍ଚିବ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ, ପୁରୀ ସଦର ବ୍ଲକ ପୁରୀ ଜିଲ୍ଲାରେ ଯେମିତି ପୂର୍ବରୁ 1 ନମ୍ବର ସ୍ଥାନ ବଜାୟ ରଖିଥିଲା, ସେମିତି ସମସ୍ତଙ୍କର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମିତି ସଭ୍ୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତଙ୍କର ସହଯୋଗରେ ଯେମିତି ପୁରୀ ସଦର ବ୍ଲକ 11 ଗୋଟି ବ୍ଲକ ଭିତରେ 1 ନମ୍ବର ସ୍ଥାନ ବଜାୟ ରଖିବ, ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ମାନ୍ୟବର ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ନିଶ୍ଚିତ ଭାବରେ ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ସଦର ବ୍ଲକର 11 ଗୋଟି ପଞ୍ଚାୟତ ସମସ୍ତଙ୍କର ଫୋକସ୍ ରହିଛି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଅଲଗା ନିର୍ବାଚନ ମଣ୍ଡଳୀ ଅପେକ୍ଷା ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀ ବା ବ୍ରହ୍ମଗିରି 11 ପଞ୍ଚାୟତ ଅଗ୍ରାଧିକାର ଭାବରେ କାମ ଚାଲିଛି।
ମସିହାରେ ଚେଞ୍ଜ ନୂଆ ପିଓ ଦରକାର, 18 ଆମର ଦରକାର ଥିଲା, ତାକୁ 10 କରାଯାଇଛି।
10 ନେଇଛନ୍ତି, 10 ନେଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।